ନମସ୍କାର, ମୁଁ ନିକି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ନିକିକୁ। ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି ନା? ମୁଁ ଭଲ ଅଛି। ଆଜି ମୁଁ ସ୍କୁଲ ଯାଇନାହିଁ। ଆଜି ମୋତେ କାଶ ହେଉଛି ତ ସେଇଥିପାଇଁ ମୁଁ ସ୍କୁଲ ଯାଇନି। ସତ ଅଧିକା କାଶ ହେଉଛି, ମୁଁ ମିଛ କହୁନି। ଆଜି ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି ମୋର, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବି ମୋତେ ସପୋର୍ଟ କରିବେ। ଆଜି ଆସନ୍ତୁ ଦେଖିବା ନୂଆ ଭିଡ଼ିଓ, ଆସନ୍ତୁ।
କ'ଣ?
ବାପା ଆଜି ଭାତ ଖାଉଛନ୍ତି, ମୋତେ ବସିକି ମୋବାଇଲ ଦେଖୁଛି। ଆଉ ବାପା ପଖାଳ ଆଳୁ ଭଜା ଖାଉଛନ୍ତି, କାମକୁ ଯିବେ, ଖାଇକି ମୁଁ ଖାଇବି।
ସେ କାମୁଡ଼ିବ।
ମୁଁ ଏବେ ଖାଉଛି ଭାତ ଆଉ ଆଳୁ ଦଳା, ଶାଗ, ଇଏ ଡାଲି ହେଇଛି, ଟେଷ୍ଟି ହେଇଛି ପୁରା।
ନହିଁ ପଡ଼ ଘୁଞ୍ଚିଆ, କୋଉଠି ଯାଇ ବସିଛୁ?
ଆଗକୁ ପୂର୍ଣ୍ଣିମା ଅଛି, ଆମେ ବି ଡଙ୍ଗା ରଖି ସାରିଲୁଣି।
ତା ସେ ଡଙ୍ଗା କତିରେ ମନ ଅଛି।
ବଢ଼ିଆ ଡଙ୍ଗା ହେଇଛି। ମୁଁ ଖାଇକି ଆସିସାରିଲିଣି, ପୁରା ପେଟ ଭର୍ତ୍ତି ହେଇଯାଇଛି। ମୁଁ ଏବେ ଔଷଧ ଖାଇବି। ମୋତେ ଯୋଉ କାଶ ହେଉଥିଲା, ସେଇ ଔଷଧ ଦେଖନ୍ତୁ ମାମା ଢାଳୁଛନ୍ତି ଏବେ। ବହୁତ ପିତା। ଆଉ ମାମା 5 ml ଆଉ ମୁଚକାରିଆ ଟିକେ ଆଉ ଟିକେ ଚାଉ।
ତୁ ନେ। ଗୋଡ଼ କିନା, ଗୋଡ଼ କିନା।
ଜୋରସେ ପିତା ନେଉଛି ଔଷଧ। ଏଇ ଦେଖ ଔଷଧଟା। ମୁଁ ଏବେ ଶୁଣି ଶୋଇକହୁଥିଲେ କଥା କହିବା। ହାଏ ହାଏ, ନମସ୍କାର। ମାମା, ମୁଁ କି ଏଇଖିଣା ଶୋଉଛୁ। ମୋ ମାମା ମୋତେ ଶୋଇ ଦଉଛନ୍ତି। ଏଇଖିଣା ଔଷଧ ଖାଇକି, ଭାତ ଖାଇକି ଏଇଖିଣା ଶୋଇତେ। ମୋତେ ବି ଜୋରସେ କାଶ ହଉଛି। ମୋ ମାମା ବି ଏଠି ଅଛନ୍ତି ମୋ ପାଖରେ, ମୋ କଲିର ମାମା। ମୋ ବାପା କାମ ଯାଇଛନ୍ତି। ମୁଁ ଖେଳା ଧରିକି ଖେଳୁଛି। ଆଉ ମାମା ତ ଫ୍ୟାନ୍ ଦେଇ ଦେଇଥିଲେ, ମୁଁ ମାମା କାହିଁକି ବନ୍ଦ କରିଦେଇଥିଲେ, କାହିଁକିନା ମୋତେ କାଶ ହେଉଛି ତ ସେଇଥିପାଇଁ ମୋତେ ଶୀତ ଲାଗୁଛି। ସେଇ ଦେଖୁନ, ଆମେ ଦି ଜଣଙ୍କ ପାଇଁ କମ୍ ଏଇଆକୁ ଘୁରିକି ଶୋଇଛୁ। ଏଇ ବସୁଛି।
ଶୁ, ଆଖି ଶୋପଡ଼, ଶୋପଡ଼।
ଦେଖନ୍ତୁ, ମୋ ମାମା ଲାଇଟ୍ ବନ୍ଦ କରିଦେଲେ। ମୁଁ ଏବେ ଶୋଇନି।
କିଛି ଦେଖା ହଉନି ମତେ ବି। ହଁ, ଏଟା କଣ ତ ଅଛି କି ଭାଇ? ମୁଁ ତ କିଛି ଦେଖା ହଉନି, ପୁରା ଅନ୍ଧାର। ଦେଖୁଛନ୍ତି କି, ପୁରା ଅନ୍ଧାର ହେଇଛି, ଝାବଲା ଝାବଲା ବି ଦେଖା ହଉଛି। ମୁଁ ଏବେ ଶୋଉଛି, ଆସନ୍ତୁ ଦେଖିବା। ମୋ ମାମା ବି ଶୋଇପଡ଼ିଲେଣି। ଚାଲନ୍ତୁ ଶୋଇବା। ମୁଁ ଏବେ ଶୋଇକି ଉଠିଲିଣି। ଆଜି ଆସନ୍ତୁ ଦେଖିବା, ମୁଁ ଏବେ ପାଠ ପଢ଼ିବି। ଟ୍ୟୁସନ୍ ପାଠ ପଢ଼ା ନ କଲେ ଦିଦି ମାରିବେ, ସେଇଥିପାଇଁ ମୁଁ ଏବେ ଟ୍ୟୁସନ୍ ପାଠ ପଢ଼ା କରୁଛି। ଆଜି ଆସନ୍ତୁ ଦେଖିବା, ମାମା ପଚାରିବେ, ନୂଆ ନୂଆ ପାଠ ଦେଇଛନ୍ତି ତ ଦିଦି, ମାମା ପଚାରିବେ। ଆଜି ଆସନ୍ତୁ ଦେଖିବା, କାଲି କତିରୁ ଦେଇଛନ୍ତି। ମୁଁ କାଲି କତିରୁ ନ କଲେ ନୁହେଁ ନା, ଦିଦି ପୁଣି ପଚାରିବେ କାଲି କତିରୁ କ'ଣ କରିଥିବ କି, ମୋତେ ପୁଣି ମାରିବେ। ସେଇଥିପାଇଁ ମୋ ମାମା, ମୁଁ କାଲି ପଢ଼ିଦେଇଥିଲି ଥରେ, ପୁଣି ଆଜି ପଢ଼ିଦେବି। ପୁଣି ଆଜି ଦେଖିବା, ମୋ ମାମା ପଚାରିବେ, ଦେଖିବା ହେଇଛି କି ନାହିଁ।
କେଉଁ କେଉଁ ନିୟମ ମାନି ଖାଦ୍ୟ ଖାଇବା?
ପ୍ରତିଦିନ ଯେତିକି
ମନ ଦେଇକି ପାଠ ପଢ।
ପ୍ରତିଦିନ ଯେତିକି ଆବଶ୍ୟକ ସେତିକି ଖାଇବା। ଅଧିକ ବା କମ୍ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଖରାପ ହୁଏ।
ତାପରେ?
ଉପଯୁକ୍ତ ସମୟରେ ନିୟମିତ ବ୍ୟବଧାନରେ ଖାଇବା।
ତାପରେ?
ଘୋରାଇଥିବା ହଁ, ଘୋରା ହୋଇଥିବା ତଟକା ଖାଦ୍ୟ ଖାଇବା।
ଘୋଡ଼ା ହୋଇଥିବା।
ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇବା।
ତାପରେ ପାଣି କଥାଟା ମନେ ପଡୁନି ନା?
ହଁ, ଖାଦ୍ୟ ସହିତ ପ୍ରଚୁର ପରିମାଣରେ ପାଣି ପିଇବା।
ଆଉ?
ଓ ଖାଇବା ପୂର୍ବରୁ ହାତ ଧୋଇବା। ଖାଇବା ପୂର୍ବରୁ ହାତ ଧୋଇବା। ପରିଷ୍କାର ବାସନରେ ଖାଇବା। ଯଦି
ମୁଁ ଏବେ ଦେଖନ୍ତୁ ଇଂଲିଶ ପଢୁଛି। ଇଂଲିଶ ବି ନୂଆ କଥା। ମୋର ବି କେତେ କଥା ଆହୁରି ରହିଲାଣି। ମୁଁ କରିକି ଟ୍ୟୁସନ୍ ହେଇକି ଟିକେ ମାମୁଁ ବୁଲି ଆସିବି। ମୋ ଆଈକୁ ଜ୍ୱର ହେଇଛି, ସେଇଥିପାଇଁ ମୋ ଆଈକୁ ଜୋରସେ ଜ୍ୱର ସତରେ। ମୁଁ ଯିବି ମାମା।